Hi friends, welcome back to our YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ। ଯେଉଁ ୟୁଟ୍ୟୁବ୍ର କ୍ରାଇଟେରିଆ ଦେଇଛି 1000 ସବସ୍କ୍ରାଇବର, କେମିତି ଆପଣମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ। 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ଆପଣମାନଙ୍କୁ ବହୁତ ସାରା ମେହନତ କରିବାକୁ ମଧ୍ୟ ପଡ଼ୁଛି, କିନ୍ତୁ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ସହଜରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ଗ୍ରୋଥ୍ କରିବା ପାଇଁ ଆପଣମାନଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ଗ୍ରୋଥ୍ କରିବା ପାଇଁ ଆପଣମାନଙ୍କୁ ଫାଷ୍ଟ ଭ୍ୟୁଜ୍ ଇନକ୍ରିଜ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣମାନେ କେମିତି ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଇନକ୍ରିଜ୍ କରିବେ ନା, ଭ୍ୟୁଜ୍ ଇନକ୍ରିଜ୍ କରିବା ପାଇଁ ଫାଷ୍ଟ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲର ଆନାଲିଟିକ୍ସ ପୁରା ଚେକ୍ କରିବା ପାଇଁ ପଡ଼ିବ। କେତେ ଆପଣମାନଙ୍କ ୟୁଟ୍ୟୁବ୍ ଆପଣମାନଙ୍କ ଭିଡ଼ିଓକୁ ରେକମେଣ୍ଡ କରୁଛି ନା ଆପଣମାନଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ରେକମେଣ୍ଡ କରୁନି, ଫାଷ୍ଟ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଚେକ୍ କରିସାରିଲା ପରେ ଆପଣମାନେ ତାପରେ ଆପଣମାନଙ୍କୁ ଦେଖିବେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ କେତେ ଆସୁଛି। ଯଦି ଆପଣମାନଙ୍କ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଠିକ୍ଠାକ୍ ଥିବ, ତାହେଲେ ଆପଣମାନଙ୍କର କନସିଷ୍ଟେନ୍ସି ନଥିବ, ସେଥିପାଇଁ ଆପଣମାନଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ରେକମେଣ୍ଡ କରୁନି। ସେଥିପାଇଁ ଆପଣମାନେ କ'ଣ କରିବେ ନା, କନସିଷ୍ଟେନ୍ସି ମେଣ୍ଟେନ୍ କରିବେ ଆଉ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍କୁ ଠିକ୍ଠାକ୍ ରହିବା ପାଇଁ ଦେବେ। ଯେମିତି 10 ମିନିଟ୍ର ଭିଡ଼ିଓରୁ ଆପଣମାନଙ୍କୁ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ 5 ମିନିଟ୍ ଆସିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ 5 ମିନିଟ୍ ଆସିଲା, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର ଭିଡ଼ିଓକୁ ୟୁଟ୍ୟୁବ୍ ଅଧିକରୁ ଅଧିକ ରେକମେଣ୍ଡ କରିବ। ୟୁଟ୍ୟୁବ୍ କେମିତି ଭିଡ଼ିଓକୁ ରେକମେଣ୍ଡ କରିଥାଏ ନା, ୟୁଟ୍ୟୁବ୍ ରେକମେଣ୍ଡ କରିବାର ଦୁଇରୁ ତିନୋଟି ତରିକା ଥାଏ। ଫାଷ୍ଟ ହେଉଛି ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଦେଖିକି ରେକମେଣ୍ଡ କରେ, ସେକେଣ୍ଡ ହେଉଛି ୱାଚ୍ ଟାଇମ୍ ଦେଖିକି ଭିଡ଼ିଓକୁ ରେକମେଣ୍ଡ କରେ, ଥାର୍ଡ଼ ରହୁଛି ଆପଣମାନଙ୍କ ଥମ୍ବନେଲ୍ ଦେଖିକି ୟୁଟ୍ୟୁବ୍ ଭିଡ଼ିଓକୁ ରେକମେଣ୍ଡ କରେ। ଯଦି ଆପଣମାନଙ୍କ ଏଇ ତିନିଟା ଯଦି ଆପଣମାନଙ୍କ ଠିକ୍ ଥିବ, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଆପଣମାନଙ୍କର ୟୁଟ୍ୟୁବ୍ ରେକମେଣ୍ଡ କରିବ, ଏଥିରେ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଜାଣିବା ପାଇଁ କ'ଣ କଲି ଆପଣମାନଙ୍କୁ ସବୁ କିଛି କହିଲି। ଆପଣମାନଙ୍କୁ ତାପରେ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହୁଛି କେମିତି ଆପଣମାନେ ଫାଷ୍ଟ ଆପଣମାନଙ୍କ ୟୁଟ୍ୟୁବ୍ ଜର୍ଣ୍ଣିଟା କେମିତି ଆପଣମାନଙ୍କ ଷ୍ଟାର୍ଟିଂ ହେଇଥିବ। ମୋର ମଧ୍ୟ ସେଇ ଟାଇପ୍ର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟିଂ ହେଇଥିଲା, ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି ଗୋଟେ ମୋଟିଭେସନାଲ୍ ଷ୍ଟୋରି ଟାଇପ୍ର। ଫାଷ୍ଟ ଆପଣମାନେ କ'ଣ କଲେ, ଫାଷ୍ଟ ଆପଣମାନେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଦେଲେ। ଚ୍ୟାନେଲ୍ କ୍ରିଏଟ୍ କରିସାରିଲା ପରେ ତାର ନିଚ୍ ବି ସବୁ କିଛି ରେଡ଼ି କରିଦେଲେ। କରିସାରିଲା ପରେ ଫାଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କଲେ। ଫାଷ୍ଟ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିବେ, ସିମ୍ପଲି ସେ ଭିଡ଼ିଓରେ ଆପଣମାନେ କ'ଣ କଲେ ନା, ଆପଣମାନଙ୍କ ଘର ପରିବାର ଫ୍ୟାମିଲି ଭିତରେ ଯେତେ ବି ଅଛନ୍ତି ମୋବାଇଲ, ସବୁ ମୋବାଇଲରେ ମେନ୍ ଜିମେଲରେ ମଧ୍ୟ ସବସ୍କ୍ରାଇବ୍ କଲେ, ଆଉ ମଧ୍ୟ ଫେକ୍ ଜିମେଲ୍ କ୍ରିଏଟ୍ କରି ସବସ୍କ୍ରାଇବ୍ କଲେ। ସେଥିରେ କରିକି ଆପଣମାନଙ୍କୁ 50 100 ସବସ୍କ୍ରାଇବର ଆପଣମାନଙ୍କର ଗେନ୍ ହେଇଗଲା। ତାପରେ ଆପଣମାନଙ୍କ ଦରକାର ହେଲା ଆଉ ବି ସବସ୍କ୍ରାଇବର ଅଧିକ, କାହିଁକିନା ଆପଣମାନଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସିଲା ନାହିଁ। ଆପଣମାନେ ତାପରେ କ'ଣ କଲେ, ଡେସ୍କଟପ୍, ପିସି, ଲ୍ୟାପଟପ୍ ଆପଣମାନେ ଯାହା ଥିବ, ଆପଣମାନେ ଗୋଟିଏ ୱାଇଫାଇ କନେକ୍ସନ୍ କରିକି ଆପଣମାନେ ସେଥିରେ କ'ଣ କଲେ ନା, ମଲ୍ଟିପୁଲ୍ ସବୁ ଜିମେଲ୍ କ୍ରିଏଟ୍ କରିକି ସେଥିରେ ମଧ୍ୟ ସବସ୍କ୍ରାଇବ୍ କରିବା ଆରମ୍ଭ କଲେ। ସେଥିରେ କରିକି ମଧ୍ୟ 50 ସବସ୍କ୍ରାଇବର କମ୍ପ୍ଲିଟ୍ କଲେ। 50 କରି 50 50 100 ସବସ୍କ୍ରାଇବର ଆପଣମାନଙ୍କ କମ୍ପ୍ଲିଟ୍ ହେଇଗଲା। ଯେତେବେଳେ ଆସିଗଲା, ତାପରେ ଆପଣମାନଙ୍କ 100 ସବସ୍କ୍ରାଇବର କମ୍ପ୍ଲିଟ୍ ସରିଲା ପରେ ଆପଣମାନଙ୍କ ଆସିଗଲା ମେନ୍ ଖେଳ। ତାପରେ ଆପଣମାନେ କ'ଣ କଲେ ନା, ଆପଣଙ୍କ ସାଙ୍ଗସାଥି ଯେତେ ଆପଣମାନଙ୍କ ବନ୍ଧୁବାନ୍ଧବର ଅଛନ୍ତି ସମସ୍ତଙ୍କୁ ଭିଡ଼ିଓଟି ସେୟାର କଲେ। ସମସ୍ତଙ୍କୁ ଭିଡ଼ିଓ ସେୟାର କରିସାରିଲା ପରେ ଆପଣମାନଙ୍କ ସେଠି 50 ସବସ୍କ୍ରାଇବର ଗେନ୍ ହେଇଗଲା। ସେ 50 ସବସ୍କ୍ରାଇବର ମିଶିକି ଆପଣମାନଙ୍କ 1.5 ସବସ୍କ୍ରାଇବର ପ୍ଲସ୍। ମୋର ମଧ୍ୟ ସେଇଟା ହେଇଥିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ଡିଟେଲ୍ସ ଏତେ ବୁଝେଇ ପାରୁଛି। ତାପରେ ଆପଣମାନେ କ'ଣ କଲେ ନା, ୟୁଟ୍ୟୁବକୁ ଆସିଲେ। ୟୁଟ୍ୟୁବକୁ ଆସି ଆପଣମାନେ ସର୍ଚ୍ଚ ମାରିଲେ "how to increase subscriber one day". ଆପଣମାନେ ଦେଖି ସେଠି ମଧ୍ୟ ବହୁତ ସାରା WhatsApp group, Instagram group, Telegram group, ସବୁ ଗ୍ରୁପରେ ଜଏନ୍ ହେଲେ। ଜଏନ୍ ହେଇ ସେଠି ସବ୍ ଫର୍ ସବ୍ରେ ଆପଣମାନେ କଲେ। ଆପଣ ଜାଣିଥିବେ ନିଶ୍ଚୟ sub for sub, subscribe କରନ୍ତୁ, ସବସ୍କ୍ରାଇବ୍ ନିଅନ୍ତୁ, ଯେଉଁଟାକି ଆପଣମାନେ ସବସ୍କ୍ରାଇବ୍ କରି ତାଙ୍କ ସ୍କ୍ରିନସଟ୍ ଦେବେ, ଆପଣ ସେଠି URL ଆପଣଙ୍କର ପେଷ୍ଟ କରିବେ, ସେମାନେ ଆପଣଙ୍କୁ ସବସ୍କ୍ରାଇବ୍ କରି ଆପଣଙ୍କର ସ୍କ୍ରିନସଟ୍ ଆପଣଙ୍କୁ ଦେବେ। ଆପଣମାନେ ସେଇ ଟାଇପ୍ର କରି ମଧ୍ୟ 100ରୁ 200 ସବସ୍କ୍ରାଇବର ଆପଣମାନେ ଗେନ୍ କରିଦେଲେ। ତାପରେ ତ ଆଉ ହେଇପାରିବ ନାହିଁ, କାହିଁକିନା ଆପଣମାନଙ୍କ ପାଖରେ ହିଁ ନାହିଁ। ତାପରେ ଆପଣମାନେ ସବସ୍କ୍ରାଇବର ମଧ୍ୟ ଅଟୋମେଟିକ୍ ଗେନ୍ ହେଲାନି। ସେଠି ଆପଣମାନେ କ'ଣ କଲେ ନା, ଯେତିକି ଆପଣମାନଙ୍କ ତାପରେ ସବସ୍କ୍ରାଇବର ଗେନ୍ ହେଉଥିଲା, ଆପଣମାନେ ସବସ୍କ୍ରାଇବରକୁ ନିଜେ କରୁଥିଲେ, ଯାହାଫଳରେ କି ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ କିଛି ଇନକ୍ରିଜ୍ ହେଉନଥିଲା। ଆଉ ସେଠି ଆପଣମାନେ ଭୁଲ କ'ଣ କରୁଥିଲେ ନା, ସେଠି ଆପଣମାନେ ଭୁଲ କରିଥିଲେ ଯେ ଆପଣମାନଙ୍କର ଯେଉଁ ଚ୍ୟାନେଲକୁ ନିଜେ ସବସ୍କ୍ରାଇବ୍ କରିକି ଆପଣମାନଙ୍କ ଚ୍ୟାନେଲକୁ ଡାଉନ୍ କରୁଥିଲେ। ଆପଣମାନେ ଆପଣଙ୍କ ଚ୍ୟାନେଲ ଯଦି ୟୁଟ୍ୟୁବ୍ ରେକମେଣ୍ଡ କରି ଯଦି ଆପଣଙ୍କ ସବସ୍କ୍ରାଇବର ଗେନ୍ ହେଇଥାନ୍ତା, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ଚ୍ୟାନେଲ ସବସ୍କ୍ରାଇବର ଗେନ୍ ହେଇଥାନ୍ତା। କିନ୍ତୁ ଆପଣମାନେ ଏଠି କ'ଣ କଲେ ନା, ଆପଣମାନେ ସେଠି ନିଜେ ହିଁ ନିଜେ ଚ୍ୟାନେଲ ସବସ୍କ୍ରାଇବ୍ କଲେ, ଯାହାଫଳରେ କି ଆପଣମାନଙ୍କ ସେଠି ସବସ୍କ୍ରାଇବର ଗେନ୍ ହେଲାନି କିମ୍ବା ଭ୍ୟୁଜ୍ ବଢ଼ିଲା ନାହିଁ। କେତେ ଭ୍ୟୁଜ୍ ଆସିଲେ କେତେ ସବସ୍କ୍ରାଇବର ଗେନ୍ ହେଇଥାଏ, ଆପଣଙ୍କର ଆପ୍ରୋକ୍ସ ହିସାବ ମୁଁ କହୁଛି, କେତେ ଭ୍ୟୁଜ୍ ଆସିଲେ କେତେ ସବସ୍କ୍ରାଇବର ଗେନ୍ ହେଇଥାଏ। ଯଦି ଆପଣମାନଙ୍କ ଭିଡ଼ିଓରେ 1K views ଆସୁଛି ବା 1000 ଭ୍ୟୁଜ୍ ଆସୁଛି, ତାହେଲେ ସେଠି ଆପଣମାନଙ୍କ ନିଶ୍ଚିନ୍ତ 10ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଗେନ୍ ହେବେ। ଆଉ ଆପଣଙ୍କ ସବସ୍କ୍ରାଇବର ଗେନ୍ କରିବା ପାଇଁ ଆପଣମାନଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କ ସର୍ଟସ୍। ଯଦି ଆପଣମାନେ ସର୍ଟସ୍ ଅପଲୋଡ଼ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଗେନ୍ ହେବ। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଆପଣମାନଙ୍କ ଚ୍ୟାନେଲରେ ଅଧିକ ଅଧିକ ସର୍ଟ ପକାନ୍ତୁ ଆଉ ଲଙ୍ଗ ଭିଡ଼ିଓ ପକାନ୍ତୁ। ସେଇ ଲଙ୍ଗ ଭିଡ଼ିଓ ଥ୍ରୁରେ ସର୍ଟ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଆସିବ ଆଉ ସର୍ଟ ଥ୍ରୁରେ ମଧ୍ୟ ଲଙ୍ଗ ଭିଡ଼ିଓରେ ଭ୍ୟୁଜ୍ ଆସିବ। I Hope ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ।